अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ ବାବୁ, ମୁଁ ଆସୁଛି। ବୈଭବ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ମୁଁ ଆସୁଛି, ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ଆସୁଛି।
କ'ଣ ହେଲା, କ'ଣ ହେଲା? କୁଆଡ଼େ ଯାଉଛୁ ତୁ? ଏତେ ଜୋର ଚିତ୍କାର କାଇଁ କଲୁ?
ବୈଭବ ବାବୁ, ରାଧିକା, ବୈଭବ ବାବୁ ଘରକୁ ଆସିଲେଣି ନା? ରାଧିକା, ଚୁପ୍ କ'ଣ ପାଇଁ ଅଛୁ? ମୁଁ ତତେ କିଛି ପଚାରୁଛି ପରା। ତୋ ଜିଜୁ କୁଆଡ଼େ ଗଲେ? ସେ ଘରକୁ ଆସିଲେଣି ନା? ହଁ।
ଦିଦି, ଜିଜୁ ଘରକୁ ଫେରି ନାହାନ୍ତି।
କ'ଣ କହିଲୁ ତୁ? ତୋ ଜିଜୁ ଘରକୁ ଆସିନାହାନ୍ତି?
ଦିଦି, କାହ୍ନା ତାଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, ହେଲେ ସେ ଫୋନ୍ ବି ଉଠାଉନାହାନ୍ତି।
ତୁ କ'ଣ କହୁଛୁ ତୁ? ବୈଭବ ବାବୁ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି? ମୁଁ ନା ରାଧିକା ତୋ କଥାରେ ପଡ଼ିକି ବହୁତ ବଡ଼ ଭୁଲ କରିଦେଲି। ମୁଁ ଏଠି ଶୋଇକି ବହୁତ ବଡ଼ ଭୁଲ କରିଦେଲି। ଯେତେବେଳେ ବୈଭବ ବାବୁ ଗଲେ, ମତେ ତାଙ୍କ ପଛେ ପଛେ ଯିବାର ଥିଲା। ମୋର ଏଠି ଏମିତି ଶୋଇବାର ନଥିଲା। ଏବେ ମୁଁ ତାଙ୍କୁ କୋଉଠି ଖୋଜିବି? ମତେ ଯିବାକୁ ପଡ଼ିବ। ତୁ ଉଠ, ଉଠ ବୈଭବ।
ଦିଦି, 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 ମୋ କଥା ଶୁଣ, ମୋ କଥା ଶୁଣ। କୁଆଡ଼େ ଯାଉଛୁ ତୁ? ହଁ।
ବୈଭବ ବାବୁ ମୁଁ ମୋ ଉପରେ ରାଗିକି ଏ ଘର ଛାଡ଼ିକି ଚାଲି ଯାଇଛନ୍ତି। ମତେ ତାଙ୍କୁ ଯେମିତି ବି ହଉ ଏ ଘରକୁ ପୁଣି ଥରେ ଫେରେଇ ଆଣିବାକୁ ପଡ଼ିବ। ତୁ ଚାଲ, ମତେ ଯିବା।
ଏକୁଟିଆ କୁଆଡ଼େ ଯିବୁ?
କହିଲି ନା, ମୁଁ ଏକୁଟିଆ ହିଁ ଯିବି।
ଦିଦି, ଦିଦି, ମୋ କଥା ଶୁଣ। ତୁ ଏକୁଟିଆ ଯାଇପାରିବୁନି। କାହ୍ନା, କାହ୍ନା, ଦିଦି, ଏକୁଟିଆ କୁଆଡ଼େ ଯାଆନି। ଦିଦି, ମୋ କଥା ଶୁଣ। କାହ୍ନା, ଦିଦି।
Excuse me, ma'am.
କୁହନ୍ତୁ।
ଇନ୍ଦ୍ରଜିତ ସାର୍ଙ୍କ ସହିତ ଦେଖା ହେଇପାରିବ?
ମୁଁ ତାଙ୍କ ୱାଇଫ୍। କ'ଣ ଅସୁବିଧା ହେଇଛି କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ନାତି ବୈଭବ ମହାରଥୀ।
ହଁ, ବୈଭବ। ବୈଭବ କ'ଣ କରିଛି?
ବୈଭବ ମହାରଥୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? ଭାଇର ଆକ୍ସିଡେଣ୍ଟ ହେଇଯାଇଛି? କିନ୍ତୁ କେମିତି ସାର୍?
ଦେଖନ୍ତୁ, ହିଟ୍ ଆଣ୍ଡ ରନ୍ କେସ୍ ଇଏ। ଗାଡ଼ି ତାଙ୍କୁ ବାଡ଼େଇ ଦେଇ ଚାଲି ଯାଇଛି। କିନ୍ତୁ କେଉଁ ଗାଡ଼ି ବାଡ଼େଇଛି ଆଉ କ'ଣ ପାଇଁ ବାଡ଼େଇଛି, ସେ ବାବଦରେ ଆମେ ଇନକ୍ୱାରି କରୁଛୁ। ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କେହି ଜଣେ ଭଲ ଲୋକ ତାଙ୍କୁ ଆଣି ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛନ୍ତି।
ହସ୍ପିଟାଲ? କୋଉ ହସ୍ପିଟାଲରେ ସାର୍? କୋଉ ହସ୍ପିଟାଲରେ ଅଛନ୍ତି ବୈଭବ ବାବୁ?
City hospital. ଏବେ ତାଙ୍କର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ଆପଣମାନେ ଚାହିଁଲେ ଯାଇ ତାଙ୍କୁ ଦେଖା କରିପାରିବେ। ମୁଁ ଏବେ ଆସୁଛି।
ଦିଦି, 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 ମୋ କଥା ଶୁଣ, ମୋ କଥା ଶୁଣ। ଜିଜୁଙ୍କର କିଛି ବି ହେବନି। ହଁ, ସେ ଠିକ୍ ହେଇଯିବେ। ଆମେ ଏବେ ଯିବା ହସ୍ପିଟାଲ, ହେଲା?
କାଲି ରାତିରେ ତମ ଦି ଜଣଙ୍କ ଭିତରେ କ'ଣ ଏମିତି ଝଗଡ଼ା ହେଇଥିଲା? କ'ଣ ହେଇଥିଲା ଯୋଉଥିପାଇଁ ବୈଭବ ଘର ଛାଡ଼ି ଚାଲି ଯାଇଥିଲା ଆଉ ଆଜି ତାର ଏ ଅବସ୍ଥା ହେଇଛି? କ'ଣ କହିଥିଲୁ ତାକୁ ତୁ କହ।
ମୁଁ କିଛି ବି କହିବି ଯେ।
କ'ଣ କହିଲୁ? କିଛି କହିନୁ? ମତେ ମିଛ କହୁଛୁ? ହଁ, ମୁଁ ଯେତେବେଳେ କାଲି ତମ ରୁମକୁ ଯାଇଥିଲି, ତୁ ତଳେ ବସିକି କାନ୍ଦୁଥିଲୁ ନା? ତାହେଲେ ତମ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଝଗଡ଼ା ହେଇଥିଲା। ଆଉ ତୁ ଏମିତି କିଛି ତାକୁ କହିଛୁ ଯୋଉଥିପାଇଁ ସିଏ ଘର ଛାଡ଼ିକି ଚାଲି ଯାଇଛି ଆଉ ଆଜି ତାର ଏ ଅବସ୍ଥା ହେଇଛି। ବୈଭବ ଯୋଉ ଭଳିଆ ପିଲା, ସେ ଏମିତି କେବେ ବି କରିପାରିବନି। ତାକୁ ତୁ ଏମିତି କିଛି କହିଛୁ ଯୋଉଥିପାଇଁ ତାକୁ ବହୁତ ବାଧିଛି ଆଉ ସିଏ ସେ ଘର ଛାଡ଼ିକି ଚାଲି ଯାଇଛି। ଦେବିକା, ଆଜି ବୈଭବ ଯଦି ହସ୍ପିଟାଲରେ ପଡ଼ିଥାଏ, କେବଳ କେବଳ ତୋରି ପାଇଁ, କେବଳ ତୋରି ପାଇଁ। ପଚାରୁଛି ନା, କଣ ତାକୁ ତୁ କହିଥିଲୁ? କଣ ତମ ଭିତରେ ଝଗଡ଼ା ହେଇଛି? ମତେ ତ ଲାଗୁଛି ସେ ବୋଧେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲା, ଯୋଉଥିପାଇଁ ତାର ଏଇ ଅବସ୍ଥା। ହଁ।
ଜିଏମ୍, ଭାଉଜ ଭାଇକୁ ଏମିତି କିଛି ବି କହିନାହାନ୍ତି। ଆରେ, ତାଙ୍କ ଦୁଇ ଜଣଙ୍କ ଭିତରେ ଏମିତି ଟିକେ ମନମାଳିନ୍ୟ ହେଇଯାଇଥିବ, ଆଉ କିଛି ବି ନୁହଁ। ଭାଉଜଙ୍କୁ ଦେଖ, ସେ କେମିତି କାନ୍ଦୁଛନ୍ତି। ତାଙ୍କ ଆଖିର ଲୁହ ଦେଖି ଲାଗୁଛି ଆପଣଙ୍କୁ ସେ କିଛି କହିଥିବେ?
କ'ଣ ହେଇଛି ଭାଉଜ? କ'ଣ ହେଇଛି କୁହ।
କାହ୍ନା, ସବୁ କିଛି ସରିଗଲା। ଯୋଉ ଜିନିଷକୁ ଆମର ଏତେ ଡର ଥିଲା, ଶେଷରେ ସେଇଆ ହିଁ ହେଇଗଲା।
କ'ଣ କହୁଛ ଭାଉଜ? ଯାହା କହିବାର ଅଛି ସିଧାସଳଖ କୁହ।
କାହ୍ନା, କାହ୍ନା, ତମ ଭାଇଙ୍କୁ ଆମ ଦି ଜଣଙ୍କ ଅତୀତ ବାବଦରେ ସବୁ କଥା ଜଣା ପଡ଼ିଗଲା।
ଇଏ ତମେ କ'ଣ କହୁଛ ଭାଉଜ? ଭାଇ ଆମ ଅତୀତ ବିଷୟରେ ଜାଣିଗଲା ସବୁ, କିନ୍ତୁ କେମିତି?
ମୁଁ ଯୋଉ ଲେଟର ତମକୁ ଦେଇଥିଲି, ସେଇଟା ତମ ଭାଇଙ୍କୁ ମିଳିଯାଇଛି।
Damn it!
Kanha, Kanha, ତମ ଭାଇଙ୍କୁ ମୁଁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, ମୁଁ ତାଙ୍କୁ ବହୁତ ବୁଝେଇଲି, କିନ୍ତୁ ସେ ମୋ କଥା ବିଲକୁଲ ବି ଶୁଣିଲେନି, ବିଲକୁଲ ବି ଶୁଣିଲେନି ସେ। କାହ୍ନା, କିନ୍ତୁ ବିଶ୍ୱାସ କର, ମୁଁ ବୈଭବ ବାବୁଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି କାହ୍ନା, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଭାଉଜ, ତମେ ତାହେଲେ ଭିତରକୁ ଆଗ ରାଧିକାଙ୍କୁ କାହିଁକି ପଠେଇଦେଲ? ଯଦି ଭାଇ ରାଧିକାଙ୍କ ଆଗରେ ସବୁ ସତ କଥା କହିଦିଏ ତାହେଲେ କ'ଣ ହବ?
ନାଇଁ ନାଇଁ, ସେ କାହା ଆଗରେ କିଛି ବି କହିବେନି, ସେ କାହା ଆଗରେ କିଛି ବି କହିବେନି। ନିଜେ ନିଜେ ପଛେ ଭିତରେ ଭିତରେ ଜାଣି ହେବେ, କିନ୍ତୁ ଏ ବିଷୟରେ ସେ କାହା ଆଗରେ କିଛି ବି କହିବେନି। କାହିଁକିନା ସବୁ କିଛି କେତେ ଭଲରେ ଚାଲିଥିଲା, ସେ କେତେ ଭଲରେ ଥିଲେ, ସେ ମତେ ବହୁତ ଭଲ ପାଉଥିଲେ। ମୋ ଯୋଗୁ ମୋ ସଂସାର ଜାଳି ପୋଡ଼ି ଛାରଖାର ହେଇଗଲା। ତମ ଭାଇଙ୍କର ଏ ଅବସ୍ଥା ପାଇଁ କେବଳ କେବଳ ମୁଁ ହିଁ ଦାୟୀ କାହ୍ନା, କେବଳ ମୁଁ ଦାୟୀ। ମୋ ଯୋଗୁ ଏତିକି ହେଇଛି।
ଏତେ ସବୁ କଥା ଯଦି ଥିଲା, ତମେ କାଲି ରାତିରୁ ମତେ କହିଲନି କାହିଁକି? ଆମେ ଏତେ ସବୁ କଥା ଆଭଏଡ୍ ତ କରିପାରିଥାନ୍ତେ, ଅନ୍ତତଃ ମୁଁ ଭାଇକୁ ରଖି ତ ପାରିଥାନ୍ତି ନା।
କାହ୍ନା, କେମିତି ମୁଁ କହିଥାନ୍ତି ତମକୁ ଏସବୁ କଥା? ସେଠି ବୋଧେ ରାଧିକା ଥିଲା, ଆଉ ମୁଁ ଚାହୁଁନଥିଲି ଯାହା ସବୁ ମୋ ସହିତ ହେଲା ସେସବୁ ତମ ସହିତ ହଉ। ମୁଁ ଚାହୁଁନଥିଲି ଏମିତି, ଚାହୁଁନଥିଲି।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।